ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭ୍ୟୁ ଅଫ୍ ଓଡ଼ିଶା ଚ୍ୟାନେଲରୁ ଦିଲସେ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଆଶା କରୁଛି ଯେଉଁମାନେ ମୋ ଚ୍ୟାନେଲଟା ଦେଖୁଥିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ଯେତିକି ପାରି ସେତିକି ସେୟାର କରିବେ। ଯଦି କିଛି ଭୁଲ ଥାଏ ତ କ୍ଷମା କରିବେ, ଆଉ କମେଣ୍ଟରେ ଜଣାଇବେ ଆପଣମାନେ କେମିତି କଲେ ଭଲ ହେଇଥାନ୍ତା, କେମିତି କଲେ ଭଲ ହେବ ଆହୁରି। ଠିକ୍ ଅଛି, ତ ଚ୍ୟାନେଲଟାକୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ତ ଆମେ ବର୍ତ୍ତମାନ ବ୍ରହ୍ମପୁର ୟୁନିଭର୍ସିଟି ପାଖାପାଖି ପହଞ୍ଚି ସାରିଲୁଣୁ। ତ ଅନ୍ the we ଆମେ ରନିଂରେ ଅଛୁ। ଯିବା ପଛରେ ବି ଗୋଟେ ବହୁତ ବଡ଼ ରିଜନ୍ ଅଛି, ଯେଉଁଟାକି ମୋ ସାଙ୍ଗ ଗୋଟେ ଗିରିଶର ବ୍ରେକଅପ୍ ହେଇଛି ରିସେଣ୍ଟ। ତ ରିସେଣ୍ଟ ବ୍ରେକଅପ୍ ଯେହେତୁ ମାଣ୍ଡୁ ଛଡ଼ା ହେଇଯାଇଛି, ତ ଆଉ ଗୋଟେ ସାଙ୍ଗ ବି ଅଛି ପିତବାସ ବୋଲିକି, ଆଉ ଗୋଟେ ସାଙ୍ଗ ଆମ ଶିବା ବୋଲି ଅଛି। ତ ତିନିଟା ସାଙ୍ଗ ପ୍ଲସ୍ ମୁଁ ଆମ କାର୍ ବାହାରିଲୁ ଗୋପାଳପୁର। ହେଲେ ମାଣ୍ଡୁ ଛଡ଼ାମାନଙ୍କର ସବୁ ଯାକ ଟିକେ କଷ୍ଟ ଯାକ ଦେଖି ହେଲାନି, ତ ସେଥିପାଇଁ ଆମେ ଯାଉଛୁ। ବର୍ତ୍ତମାନ ଆମେ ଗୋପାଳପୁର ପୁରା ଏଣ୍ଟ୍ରାନ୍ସ ଭିତରେ ପଶି ସାରିଲୁଣୁ। ଦେଖିବା ମାଣ୍ଡୁ ଛଡ଼ା ଯାକ ତ ଅଛନ୍ତି, ଉତ୍ପାତ ହେଉଛନ୍ତି, କାନ୍ଦ ବୋବା ହେଉଛନ୍ତି ବୋଲିକି ଆଙ୍କନ ପାଇଁ ପଳେଇବା। ହେ ଦେଖ, ସାଙ୍ଗ ଦୁଇଟା ହାଇ ହାଇ କରିକି ଚାଲିଲେଣି। ଚାଲ, ଏବେ ତ ଆମେ ପହଞ୍ଚି ସାରିଲେଣି ପୁରା। ଦେଖନ୍ତୁ, ଏଇଟା ସକାଳ ମର୍ଣ୍ଣିଂର ଭ୍ୟୁ, ସୂର୍ଯ୍ୟର ଜଷ୍ଟ ବାହାରୁଛନ୍ତି, ଆଉ ଦେଖୁଥିବେ କେତେ ସୁନ୍ଦର ଭାବେ ଅଛି ପରିବେଶ। କିନ୍ତୁ ଏ ମାଣ୍ଡୁ ଛଡ଼ା ପ୍ରେମ ଯେଉଁ ଆଙ୍କର କାହାଣୀର ଯେଉଁ ଭୁଲେଇ ବୋଲି ମୁଁ ଆଣିଥିଲି, ଏଇଟା ମୋତେ କିନ୍ତୁ ବହୁତ ଫରକ ପଡ଼ିଲା, ଉଲ୍ଟା ହେଇଗଲା। କାହିଁକି ଏଇଠି ସକାଳୁ ସକାଳୁ ଗୋଟେ ଲଭର କପୁଲ ପଳେଇ ଆସିଥିଲେ। ତାଙ୍କେ ଯେଉଁ ଟାଇପ୍ର ଉତ୍ପାତ ହେଉଥିଲେ, ଆଙ୍କେ ଦେଖି ଆଉ ଥରେ କାନ୍ଦ ହେବା ଆରମ୍ଭ କରିଦେଲେ। କହିଲେ ଚାଲ ଆମେ ୱାଇନ୍ ସପ୍ ଯିବା, ମଦ ଫଦ ଟିକେ ପିଇବା ଆଗ ବୋଲିଲେ। ମୁଁ କହିଲି ନାଇଁ ବେ, ଛୁଆ ଟୋକି ପାଇଁ ମଦ ପିଇବ କିରେ, ଚାଲ। ତାଙ୍କେ ଏନ୍ଜୟ କଲେ କରୁ, ତାଙ୍କେ ଏନ୍ଜୟ କରିବା ଆମେ ଦେଖିବା, ଆମେ ଏନ୍ଜୟ କରିବା। ଆଉ ହଉ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ। ଦେଖୁଥିବେ ଆପଣ କେମିତି କେମିତି ସକାଳୁ ସକାଳୁ ଦେଖାଯାଉଛି। ଆଉ ଡଙ୍ଗାରେ ବି ପୁରା ବୋଟିଂ ହେଉଛି ସକାଳୁ, ମାନେ ମାଛ ଧରା ହେଉଛି, ସମୁଦ୍ର ମାଛ। ଦେଖିପାରୁଥିବେ ଲହୁଡ଼ି କେତେ ସୁନ୍ଦର ଭାବେ ଆସୁଛି। ସକାଳୁ ସକାଳୁ ସୂର୍ଯ୍ୟର କିରଣ ଦେଖିଲେ ସମୁଦ୍ରରେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିବ। ସକାଳୁ ସକାଳୁ ଆପଣ ଆସିବେ, ଥଣ୍ଡା ଥଣ୍ଡା ପବନ, ସମୁଦ୍ର କୁଳୁ କୁଳୁ ନାଦ, ଓହ କି ଲାଗୁଛି, ପୁରା ବଢ଼ିଆ ଲାଗୁଛି ବା। ଦେଖନ୍ତୁ ଲହଡ଼ିଟା ଆସୁଛି, ବଢ଼ିଆ ଲାଗୁଛି ପୁରା ଫୁଲ୍ କେରକେରା ଯେଉଁଟା କହିଲେ କୁହ। ଏବେ ଆମେ ପଳେଇବା, ବର୍ତ୍ତମାନ ଆମେ ପଳେଇବା ସନରାଇଜ୍ ଆଡ଼କୁ। ସକାଳୁ ଏମିତି ଲାଗୁଛି, ମାନେ ଦେଖିଲେ ଦେଖୁଥିବା ଲାଗୁଛି, ମନୋରମା ଦୃଶ୍ୟଟାକୁ ଲାଗୁଛି, ଏକ୍ସଲେଣ୍ଟ ଲାଗୁଛି ପୁରା। ହଉ, ଭିଡ଼ିଓର ଇଣ୍ଟରେଷ୍ଟିଂ ପାର୍ଟଟା ଆଗକୁ ଆସିବ। ସକାଳୁ ଯେଉଁ ବାହାରୁଛି ସୂର୍ଯ୍ୟଟାକୁ ତମେ ଦେଖିବ ବୋଲେ ଦେଖିଲା ବେଳେ ଲାଗିବ ବା, ଯେଉଁଟା କହିଲେ କୁହ, ସମୁଦ୍ର ବାହାରିଲା ବେଳକୁ ଦିଫାଳ ଯେଉଁ ବାହାରିବ, ସମୁଦ୍ର ଭିତରେ ଗୋଟେ ବାହାରିଲା ବେଳେ ଲାଗୁଥିବ, ଗୋଟେ ଆକାଶ ଥିଲା ବେଳେ ଲାଗୁଥିବ। ଏଇଟା ଗୋପାଳପୁରର ପୁରା 360 ଡିଗ୍ରୀର ଏଇଟା ଲାଇଟ୍ ହାଉସଟା। ରାଉଣ୍ଡ ଭ୍ୟୁ କରିଦେଲେ ପୁରା। ବର୍ତ୍ତମାନ ଚାଲ ନଜର ପକେଇବା ଆମର ରୋମାଣ୍ଟିକ୍ ସିନ୍ଟାକୁ। ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାଅ ସମସ୍ତେ। ପୁଣି ଥରେ ମୁଁ କହି ରଖୁଛି ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ୟୁ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଯଦି ଭଲ ପାଇବା ଅଛି ତ କମେଣ୍ଟ ବି କରନ୍ତୁ, ଆଉ କିଛି ବି ଭୁଲ ହେଉଥିବ କମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ ଭାଇ। ହଉ, ଭିଡ଼ିଓଟା ସ୍କିପ୍ ନ କରି ଦେଖନ୍ତୁ ଭାଇମାନେ। ପୁଣି ଆମେ ପଳେଇ ଆସିବା। ଦେଖନ୍ତୁ ନ୍ୟାଚୁରାଲ୍ ସିନ୍ଟା, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ସକାଳୁ ସକାଳୁ। ଆଉ ଦେଖନ୍ତୁ ସୂର୍ଯ୍ୟ ଭଗବାନଙ୍କର ଗୋଟେ ନ୍ୟାଚୁରାଲ୍ ଦୃଶ୍ୟ। ତ ଆମେ ପୁଣି ପଳେଇ ଆସିଲୁ ସନସେଟ୍ ଉପରକୁ। ବର୍ତ୍ତମାନ ଭିଡ଼ିଓର ଇଣ୍ଟରେଷ୍ଟିଂ ପାର୍ଟଟା ଆରମ୍ଭ ହେଲା। ଦେଖ, ଏ ଦୁଇଟା ହେଉଛି ପ୍ରେମୀ ଯୁଗଳ, କପୁଲ ଯେଉଁଟା କହିଲେ କୁହ, ମାନେ ସକାଳୁ ସକାଳୁ ଯେମିତି ହେଉଛନ୍ତି ଆଉ କହିବାକୁ ନାହିଁ। ଦେଖିଲା ଦେଖିଲା ଲାଗିଲା। ମୁଁ ତ ଫୁଲ୍ ଏନ୍ଜୟ କରେ, ମୁଁ ତ ବିବାହ ଲୋକଟା, ମୋର ତ କିଛି କାମ ନାହିଁ ସେଠି। ବିବାହ ହେଇ 5-7 ବର୍ଷ ହେଲାଣି, ହେଲେ ମାତ୍ର ଫୁଲ୍ ଏନ୍ଜୟ ମୁଁ କଲି। ମାତ୍ର ମୋ ସାଙ୍ଗ ତିନିଟା ଯେଉଁଟା ବି ହେଉଥିଲେ କହିବାକୁ ନାହିଁ। ହେ ଏଇଟା ଆଖି ମନ୍ଥି ମନ୍ଥି ହେଲାଣି, ଏଇଟା ହାଇ ଏନ୍ଜୟ କର ବୋଲି କହିଲା, ଏଇଟା ଅଧା ମରିଗଲାଣି ଦେଖିକିରି କାନ୍ଦିଲାଣି। ହେଲେ ଲାଷ୍ଟକୁ ତାକୁ ବୁଝେଇ ତା ସାଙ୍ଗଟା ଧରି ଯାଉଛି। ଆଉ ବ୍ରେକଅପ୍ ହେଇଛି ତାର ବା, ମାତ୍ର ଆକୁ କାନ୍ଦ ଲାଗିଯାଉଛି ଦେଖିକିରି। କହିଲା, ମୋର ହେଲେ ମାଣ୍ଡୁ ଥିଲେ ମୁଁ ଧରିକି ବୁଲୁଥାନ୍ତି, ମାଣ୍ଡୁ ଫାଣ୍ଡୁ ତ କିଛି ନାହିଁ, ଲୋକ ଦେଖି ଏନ୍ଜୟ କରରେ ବୋଲି କହିଲେ କିଏ ହବ? ବୁଝିବାର ଅଛି ତ, କିଛି ବୁଝିଲାନି। ଦେଖ ବା, କିନ୍ ସକାଳୁ ସକାଳୁ ଟାଇଟାନିକ୍ ଫୋଇ ଦେଉଛନ୍ତି ପୁରା ଷ୍ଟାଇଲ୍ ଉପରେ। ଆମେ ଏପଟେ ସେଟିଂ କରୁଛୁ, ତାଙ୍କୁ ଦେଖିଲେ ଦେଖିକିରି ହେଲା ଆହୁରି ଉତ୍ପାତ ହେଲେ ବୋଲି, ତମେ ଯେଉଁ କରୁଛ କର, ଆମେ କିଅଁ ଯିବ, ଆମର କିଛି ଯିବାର ନାହିଁ ବୋଲି ତମେ ଭାବିଲେ। ହଉ, ତମେ ଯେଉଁଟା କରୁଛ କର, ଆମେ ହେଲେ ଫୁଲ୍ ଏନ୍ଜୟ ଦୂରରୁ ଦେଖି ମୁଁ କରୁଛି। ଏ ଦୁଇଟା ଦେଖୁଛନ୍ତି, ଭାବୁଛନ୍ତି ଆମର ଯେଉଁଟା ମାଣ୍ଡୁ ଥିଲେ ଆମେ ହେଲେ ଏମିତି ହେଇଥାନ୍ତୁ। କିସ ସେ ଭାବୁଛନ୍ତି ପିଲା ଯାକ ଆମର, ଆଉ କହିବାକୁ ନାହିଁ। ମାତ୍ର ମୁଁ ଭିଡ଼ିଓଟା ତାଙ୍କୁ କିଛି କହିନି, ନ କହିକି ଡାଇରେକ୍ଟ ଭିଡ଼ିଓଟା ଅପଲୋଡ଼ କରୁଛି। ଦେଖିବା ତାପରେ କ'ଣ ରିଆକ୍ସନ୍ ଦେଉଛନ୍ତି। ହଉ ଚାଲୁ, ତମେ ଫୁଲ୍ ଏନ୍ଜୟ କର ପିଲାମାନେ। ଆମେ ପୁଣି ପଳେଇ ଆସିବା ଆମର ଅରିଜିନାଲ୍ ଭ୍ୟୁକୁ। ଏଇଟା ହେଉଛି ଦେଖ, ସକାଳୁ ସକାଳୁ ଆଇଛୁ ତ ସୂର୍ଯ୍ୟ ଭଗବାନ ଗୋଟେ ପ୍ରଣାମଟେ କରିଦେଲୁ ବା। ସେ ସାଙ୍ଗଟା ଆମର ଶିବା। ଆଉ ଏବେ ପୁଣି ଆମେ ଏଇଟା ଗୋପାଳପୁର ଲାଇଟ୍ ଭ୍ୟୁଟା, ଲାଇଟ୍ ହାଉସ୍ର। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପୁଣି ନୂଆ ଅଛନ୍ତି, ଦୟା କରିକି ପ୍ଲିଜ୍ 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 ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଆଉ ଯେତିକି ପାରି ସେତିକି ସେୟାର କରନ୍ତୁ। ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମ ଭିଡ଼ିଓର ଯେଉଁ ଘଣ୍ଟି ଚିହ୍ନଟା ଅଛି, ନୋଟିଫିକେସନ୍ ଚିହ୍ନରେ ମାରିଦିଅନ୍ତୁ। ଏଇଟା ଗୋପାଳପୁର ବିଚ୍ର ଉପରର, ମାନେ ସମୁଦ୍ର ମୁହଁଟା, ଯେଉଁଟା ବହୁତ ସୁନ୍ଦର ଭାବରେ ସଜା ହେଇଛି, ଯେଉଁଟାକି ରାତିରେ ଆପଣ ଦେଖିପାରିବେ। ଅତି ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି। ବସିକି ଫଟୋ ନେବା ପାଇଁ ବହୁତ ଭଲ ଲାଗିବ। ଆଉ
ମୋର ସାଙ୍ଗମାନଙ୍କୁ ତ ମୁଡ଼୍ ଅଫ୍ ହେଇଯାଇଥିଲା, ଆଉ ସେଥିପାଇଁ ମୁଁ ଭାବିଲି ମଦ ପାଣି ପିଇବେ ଲୋକ ଭାବୁଛନ୍ତି, ମଦ ପାଣି ପିଇଲେ ବେଶୀ ପଇସା ସରିଯିବ। ସେଥିପାଇଁ ମୁଁ ପ୍ଲାନ୍ କଲି, ପଇଡ଼ ପାଣି ପିଆଇଦେଲି। ଆଉ ମୋ ଆଇଡ଼ିଆଟା କେମିତି ଲାଗିଲା? ଯଦି ତୁମ ସାଙ୍ଗରେ ବି ସେମିତି ସେମ୍ ହେଉଛି, ଏମିତିଆ କରିବ ହେଲା। ରହିଲି, ନମସ୍କାର, ନମସ୍ତେ, ଭଲ ଥାଅ ସମସ୍ତେ।